ଭାରତ ମହାସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହା ବାତ୍ୟାର ରୂପ ନେଉଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟା ଏବଂ 24 ଘଣ୍ଟାରେ ଭୀଷଣ ବାତ୍ୟା ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ଏହା ଚେନ୍ନାଇରୁ 1180 ଏବଂ ମଛଲିପଟ୍ଟନମରୁ 1460 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏପ୍ରିଲ 30 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ତେବେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବାତ୍ୟାର ନାମ ହେଉଛି ଫନି। ଏହା ଆଜି 11:30 ସମୟରେ ଚେନ୍ନାଇ ପାଖରୁ ପ୍ରାୟ 1250 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଆମେ ଆଶା କରୁଛୁ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳଠାରୁ ପ୍ରାୟ 350 କିଲୋମିଟର ଦୂରରେ ବଙ୍ଗୋପସାଗରରେ 30 ତାରିଖ ସନ୍ଧ୍ୟାବେଳେ କେନ୍ଦ୍ରୀଭୂତ ହେବ ଏବଂ ସେତେବେଳେ ଏହା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ ତାହାପରେ ଏହା ଉତ୍ତର ପୂର୍ବ ଦିଗକୁ ଏହାର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି 1 ତାରିଖ ପାଖରୁ। ଏହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ କୌଣସି ସେପରି କିଛି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
It will be coming near to the coast at about 200 to 300 kilometer. That is center. That is about 200 to 300 kilometer from north coastal to the South Andhra. Current estimate, the landfall is probability is less. That is, chances are less. But if any change take place, because it has to travel further 1200 kilometer, if some changes take place, there may be chances, but chances are less as of now. Now currently the conditions are limited for the landfall over Tamil Nadu.